ଲଗାଣ ବର୍ଷା, ଚାଷୀଙ୍କ ମୁଣ୍ଡରେ ଚିନ୍ତା। ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ଛତିଶଗଡ଼ ସୀମାନ୍ତରେ ଲାଗି ରହିଥିବା କେପି 3 ଗାଁରେ, ଯେଉଁଠି ଆମେ ଆସି ଦେଖିଲି ଲୋକଙ୍କ ଲଗାଣ ବର୍ଷା ଯୋଗୁଁ ମକା ଫସଲ ପୁରାପୁରି ନଷ୍ଟ ହେଇଯାଇଛି। ଅନୁରୋଧ କରିବି, ସିଧାସଳଖ ଚିତ୍ର ଦେଖେଇବେ।
ଚାଷୀଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଛି। ଚାଷୀମାନଙ୍କୁ ସର୍ବସ୍ୱାନ୍ତ କରିଦେଇଛି ପ୍ରଚଣ୍ଡ ବର୍ଷା ପବନ। ଲଗାଣ ବର୍ଷା ପବନ ଯୋଗୁଁ ଏକର ଏକର ଜମିରେ ନଷ୍ଟ ହୋଇପଡ଼ିଛି ଫସଲ। ଋଣ କରଜ କରି ଚାଷୀମାନେ ଜମିରେ ଫସଲ ଚାଷ କରାଇଥିଲେ। ହେଲେ ଦାଉ ସାଧିଲା ଲଗାଣ ବର୍ଷା। ଏବେ ଲାଭ ତ ଲାଭ, ଋଣ କରଜ କରି ଲଗାଇଥିବା ଫସଲରୁ ମୂଳଧନ ବି ପାଇପାରିବନି ଚାଷୀଟିଏ, ଯାହାକୁ ନେଇ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ବିଭିନ୍ନ ଗାଁରେ ବ୍ୟାପକ ମକା ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ଯାହାଫଳରେ ଧାର କରଜ କରି ଚାଷ କରିଥିବା ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। କିପରି ଋଣ ଶୁଝିବେ ଓ ପରିବାର ପ୍ରତିପୋଷଣ କରିବେ, ତାକୁ ନେଇ ଏବେ ଚାଷୀ ମୁଣ୍ଡରେ ଚିନ୍ତା।
ଆମର ଲଗାଣ ବର୍ଷା ଯୋଗୁଁ ଆମର ଫସଲ ସବୁ ନଷ୍ଟ ହେଇଗଲା। ଆମେ ସରକାର ପାଖରୁ ଋଣ ଆଣିକି ଚାଷ କଲି, ତାର ପାଇଁ ଆମେ ବହୁତ ଦୁଃଖିତ ଅଛି। ସରକାର ଟିକେ ସହାୟତା କଲେ ଆମେ ଟିକେ ଖୁସି ହେବି।
ଆଉ କିଛିଦିନ ପରେ ଅମଳ ହୋଇଥାନ୍ତା ଫସଲ। କଠିନ ପରିଶ୍ରମ କରି ଜମିରେ ସୁନା ଫସଲ ଫଳାଇଥିଲେ ଏହି ଅଞ୍ଚଳର ଚାଷୀମାନେ। ହେଲେ ଚାଷୀଙ୍କ ବର୍ଷକର ପରିଶ୍ରମ ଏବେ ମାଟିରେ ମିଶାଇ ଦେଇଛି ବର୍ଷା। ବର୍ଷା ପରେ ଏକର ଏକର ଚାଷ ଜମିରେ ମକା ଗଛର ଅବସ୍ଥା ଦେଖି ହତାଶ ହୋଇପଡ଼ୁଛନ୍ତି କୃଷକମାନେ। ତେବେ କାଞ୍ଚନାପଡ଼ା ଡିଏନ୍କେ ଗାଁର ଶିବୁ ମିସ୍ତ୍ରୀଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ନିଜ ଚାଷ ଜମିକୁ ଦେଖି। ତେବେ ରାଇଘର ବ୍ଲକର ଅଧିକାଂଶ ଗାଁରେ ଏହିଭଳି ସମସ୍ୟା ଦେଖିବାକୁ ମିଳୁଛି। ଏହି ସମସ୍ୟା ଉପରେ ସରକାର ତଦାରଖ କରି ଯଥାଶୀଘ୍ର ସାହାଯ୍ୟର ହାତ ବଢ଼ାଇଲେ ଅଞ୍ଚଳର ଚାଷୀମାନେ ଚିର ଉପକୃତ ହୋଇପାରିବେ ବୋଲି ମତ ଦେଇଛନ୍ତି।
ଅସୁବିଧା ଏ ପାଣି ଯୋଗୁଁ ଆମର ସବୁ ମକା ସବୁ ପୋଡ଼ିଗଲା, ସବୁ ଖରାପ ହେଇଗଲା। ଋଣ ଫିନ କରିକିରି ଲଗାଇଥିଲି, ଏବେ ସବୁ ନଷ୍ଟ ହେଇଗଲା। କେମିତି ବଞ୍ଚିବି, କ'ଣ କରିବି? ଋଣ ଫିନ ଅଛି ବ୍ୟାଙ୍କରେ, କେମିତି ସୁଝିବି ସେଇଟା ଠିକ୍ ନାହିଁ। ଏବେ ବେଶୀ ଅସୁବିଧା ଅଛି। ସରକାର ଯଦି ଆମର ଟିକେ ସାହାଯ୍ୟ କରିଥିବେ ହେଲେ ଭଲ ହେବ।
ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।